ସ୍ପର୍ଦ୍ଧା ପବିତ୍ରକୁ ବାହା ନ ହଉ, ଏଥିରେ ମୋର ଜିଦ୍ ଧରିବାର କାରଣ ଏଇଆ ନଥିଲା ଯେ ପବିତ୍ର ଯୋଗ୍ୟ ପାତ୍ର ନଥିଲା। ଜିଦ୍ଟା ମୋର ଏଇଥିପାଇଁ ଯେ ସ୍ପର୍ଦ୍ଧା ମୋତେ କିମ୍ବା ତା ବୋଉକୁ ନ ଜଣେଇ ପବିତ୍ର ସାଙ୍ଗରେ ଦିଲ୍ଲୀରେ କୋର୍ଟ ମ୍ୟାରେଜ୍ କରି ଦିହେଁ ଯାକ ଭୁବନେଶ୍ୱରରେ ଆସି ପହଞ୍ଚିଲେ ବୋଲି। ସ୍ପର୍ଦ୍ଧା ଆମର ଏକମାତ୍ର ଝିଅ। ସେତେବେଳକୁ ଜେଏନ୍ୟୁରେ ପିଜି କରିସାରି ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି କରୁଥାଏ, ଆଉ ପବିତ୍ର ଏଲାଇଡ୍ ସର୍ଭିସ୍ ପାଇଁ ନୂଆ ନୂଆ ଦିଲ୍ଲୀରେ ପୋଷ୍ଟିଂ ନେଇଥାଏ। ଝିଅ ବାହାଘରର କେତେ ସ୍ୱପ୍ନ ମୁଁ ଆଉ ପ୍ରଭା, ଅର୍ଥାତ୍ ସ୍ପର୍ଦ୍ଧାର ବୋଉ, ଦୀର୍ଘକାଳରୁ ଦେଖିଥିଲୁ। କଳ୍ପନାରେ କେତେ କଢ଼ି ମାଳାରେ ଗୁନ୍ଥି ରଖିଥିଲୁ। ଝିଅ ବାହାଘରକୁ ସହରକୁ ଚମକେଇ ଦେଇ ବନ୍ଧୁ ମହଲରେ ଦେଖିଲା ଚାହିଁଲା ପରି ପାର୍ଟି ଦେବାର କେତେ କଳ୍ପନା କରିଥିଲୁ। ଶେଷରେ ସ୍ପର୍ଦ୍ଧା ପବିତ୍ରକୁ ବାହା ହେଇ ସିଧା ଭୁବନେଶ୍ୱରରେ ଯେଉଁଦିନ ପହଞ୍ଚିଲା, ସେଦିନ ମୁଁ ଅନୁଭବ କରୁଥିଲି ଯେମିତି ସ୍ପର୍ଦ୍ଧାକୁ ଯଥେଷ୍ଟ ସ୍ୱାଧୀନତା ଦେବାର ଏଇଆ ହିଁ ପରିଣତି। ମୋତେ ପ୍ରଭା ଆଗରୁ କେତେଥର ସ୍ପର୍ଦ୍ଧାକୁ ସବୁ କଥାରେ ବେଶୀ ଗୋଟେ ମୁହଁ ନ ଦେବା ଲାଗି ଯେ ଆକଟି ନାହାନ୍ତି ତା ନୁହେଁ, ବରଂ ମୁଁ ସେସବୁକୁ ମଥାକୁ ନେଇନି। ଆମର ପୁଅ ଝିଅ ବୋଲି ସେଇ ଏକା, ତାର ଅଳି ମୁଁ କେବେ ଭାଙ୍ଗି ପାରେନି। କିନ୍ତୁ ଏସବୁର ଶେଷ ପରିଣତି ଯେ ଆମକୁ ଏଭଳି ଅପମାନଜନକ ପରିସ୍ଥିତିରେ ପକାଇବ, ସେଟାକୁ ମୁଁ ସହଜରେ ଗ୍ରହଣ କରିପାରୁନଥିଲି। ତା ବୋଉର ପ୍ରଶ୍ନରେ ସ୍ପର୍ଦ୍ଧା ଅତି ସହଜ ଭାବରେ ଉତ୍ତର ଦେଇ କହୁଥିଲା ଯେ ସେ ଆମକୁ ସରପ୍ରାଇଜ୍ ଦେଲା ଭଳି ଏମିତି ନିର୍ଣ୍ଣୟଟା ନେଲା ବୋଲି। ମୁଁ କିନ୍ତୁ ମୋ ଜିଦ୍ରେ ଅଟଳ। ସ୍ପର୍ଦ୍ଧା ଯେତେବେଳେ ମୋତେ ଗୋଟାପଣି ଜାବୁଡ଼ି ଧରି ମୋ ଛାତିରେ ମୁହଁ ଯାକି କହିଥିଲା, ଡ୍ୟାଡି, ସତରେ ତମେ ମୋର ଏ ବାହାଘରରେ ଖୁସି ନୁହଁ? ମୁଁ ଅଭିମାନରେ ଉତ୍ତର ଦେଇଥିଲି, ମା, ତୁ ତ ଆଉ ସାନ ପିଲା ହିଁ ନାହୁଁ, ତୋର ବି ନିର୍ଣ୍ଣୟ ନେବା ଭଳି, ତୋ ଜୀବନକୁ ଗଢ଼ିଲା ଭଳି ଭାବିଚିନ୍ତି କାର୍ଯ୍ୟ କରିବାର ବୟସ ହେଲାଣି। ମୋ ଖୁସି ହେବାରେ ନ ହେବାରେ ତୋର କ'ଣ ଯାଏ ଆସେ? ସ୍ପର୍ଦ୍ଧା ଟିକେ ଶଙ୍କିଗଲା। ସେ ଭାବୁଥିଲା ଯେ ତାର ପୂର୍ବର ଯାବତୀୟ ଅଳି ଭଳି ମୁଁ ତାର ଏ ପଦକ୍ଷେପଟାକୁ ବି ସହଜରେ ଗ୍ରହଣ କରିନେବି ବୋଲି। କିନ୍ତୁ ସେଭଳି ହେବାର ନ ଦେଖି ସେ ଭୟ ପାଇ ଯାଇଥିଲା ନିଶ୍ଚୟ। 2 ଦିନ ପରେ ପବିତ୍ର ଆଉ ସ୍ପର୍ଦ୍ଧା ପ୍ୟାକିଂ କଲେ ଦିଲ୍ଲୀ ଫେରିଯିବା ପାଇଁ। ପବିତ୍ରର ବାପା ମା କେହି ନଥାନ୍ତି। ମାମୁଁ ଯିଏକି ତାକୁ ମଣିଷ କରିଛନ୍ତି, ସେ ଏବେ ବିଦେଶରେ ସେଟଲ୍। ତେଣୁ ସ୍ପର୍ଦ୍ଧାର ଶାଶୁଘର ବୋଇଲେ ଦିଲ୍ଲୀରେ ପବିତ୍ରର ସରକାରୀ କ୍ୱାର୍ଟର। ଅଫିସରେ ସ୍ପର୍ଦ୍ଧାର ବାହାଘର ନେଇ ବହୁ ଲୋକଙ୍କଠୁ ବହୁ ରକମର ମନ୍ତବ୍ୟ ଶୁଣି ମନଟା ମୋର ଦୁଃଖ ଆଉ ବିରକ୍ତିରେ ଘାଣ୍ଟି ହେଇଯାଇଥାଏ। ତେଣୁ ଷ୍ଟେସନକୁ ପ୍ରଭା ଏକା ଗଲେ ସ୍ପର୍ଦ୍ଧା ଆଉ ପବିତ୍ରକୁ ଛାଡ଼ି ଆସିବା ପାଇଁ। ମୁଁ ଗଲିନି। ଯିବାବେଳେ ସ୍ପର୍ଦ୍ଧା ମୋ ପାଖକୁ ଆସି ଖଣ୍ଡେ ଦୂରରେ ଠିଆ ହେଲା। ସେ ସବୁବେଳେ ମୋ କୋଳରେ ବସି କଥା କହିବାର ପିଲା। ସେଦିନ କିନ୍ତୁ ସେଇମିତି ଦୂରରେ ଠିଆ ହେଇ ଧୀର କଣ୍ଠରେ କହିଲା, ଆମେ ଆସୁଛୁ ଡାଡି, ତମେ ତ ମାସରେ ଥରେ ଦୁଇଥର ଦିଲ୍ଲୀ ଆସୁଛ, ଏଥର କିନ୍ତୁ ମୋତେ ଫୋନ୍ କରିବ, ମୁଁ ତୁମକୁ ଏରୋଡ୍ରୋମରୁ ରିସିଭ୍ କରିନେବି। ମୁଁ ସେମିତି ନିଶ୍ଚଳ ଭାବରେ ବସି କହିଥିଲି, ସ୍ପର୍ଦ୍ଧା, ତୁ କ'ଣ ଭାବିଛୁ ତୋ ଡାଡି ଏତେ ବଡ଼ ହାଲୁକା ଲୋକଟାଏ ବୋଲି? ତୁ ତାକୁ ଯେମିତି ନଚଉଥିବୁ ସେ ସେମିତି ନାଚୁଥିବ? ଖାସ୍ ଏଇଥିଲାଗି ଯେ ତୁ ଆମର ଏକମାତ୍ର ସନ୍ତାନ, ଆଉ ତୁ ବେଶ ଜାଣୁ ଯେ ତୋତେ ମାସଟାଏ ନ ଦେଖିଲେ ମୋତେ ଦୁନିଆ ବିଷମୟ ବୋଧହୁଏ ବୋଲି। ସେଥିପାଇଁ ତୁ ଯାହା ବି କରିଗଲେ ମୁଁ ତୋତେ କ୍ଷମା କରିବାକୁ ଏକରକମ ବାଧ୍ୟ। ଗଳା ମୋର ଭାରି ହେଇ ଆସୁଥିଲା। ମୁଁ କିନ୍ତୁ କହି ଚାଲିଥିଲି, ଦେଖ ସ୍ପର୍ଦ୍ଧା, ମୋତେ ଯେତେ ବେଶୀ କଷ୍ଟ ହେଉନା କାହିଁକି, ମୁଁ କିନ୍ତୁ ଦିଲ୍ଲୀରେ ତୋ ଘରକୁ ଆସୁନି। ତୁ ଏଟାକୁ ଶେଷ ପର୍ଯ୍ୟନ୍ତ ମୋ ନିର୍ଣ୍ଣୟ ବୋଲି ଭାବି ନେଇପାରୁ। ସ୍ପର୍ଦ୍ଧାର ଆଖିରେ କିନ୍ତୁ ଏଥର ଲୁହ ଜକେଇ ଆସିଥିଲା। ସେ ତା ପଣତରେ ଲୁହ ପୋଛୁ ପୋଛୁ କହିଥିଲା, ଠିକ୍ ଅଛି ଡାଡି, ମୁଁ ବି ତୁମକୁ କହିଦେଇ ଯାଉଛି, ତମେ ମୋତେ ନିଜେ ଯାଇ ମୋ ଘରୁ ନ ଆଣିଲେ ମୁଁ ଏ ଘର ଦୁଆର ମାଡ଼ିବିନି। ବାସ୍, ଏତିକି କହି ସ୍ପର୍ଦ୍ଧା ସିଧା ଲେଉଟି ଚାଲିଗଲା ଯେ ଚାଲିଗଲା। ମୋ ଆଗରେ ରଖିଦେଇଗଲା କେଡ଼େ ବଡ଼ ଚ୍ୟାଲେଞ୍ଜଟା। ମୋ ଝିଅ ହେଇ ପୁଣି ମୋତେ ଚ୍ୟାଲେଞ୍ଜ କରିବ? ୟା ଭିତରେ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି ସ୍ପର୍ଦ୍ଧାର ଜିଦ୍ ଆଗରେ ତାର ବାପ ହାର ମାନିନି। କେତେ ନିସଙ୍ଗତାର ମୁହୂର୍ତ୍ତ ମୋତେ ଆଉ ପ୍ରଭାକୁ ତିଳ ତିଳ ଦଗ୍ଧୀଭୂତ କରିଛି। ଦି ଦିଟା ନାତି ହେବାର ଖବର ପାଇ ବି ଆମେ ଦିହେଁ କେହି ସ୍ପର୍ଦ୍ଧା ପାଖକୁ ଥରୁଟିଏ ହେଲେ ଯାଇନି। ମୋର ଏକା ଜିଦ୍, ସ୍ପର୍ଦ୍ଧା ନିଜେ ତା ତରଫରୁ ଆମ ପାଖକୁ ଆସୁ।
ସ୍ପର୍ଦ୍ଧା ବି ତା ଜିଦିରେ ଅଟଳ ଯେ ମୁଁ ନିଜେ ଯାଇ ତା ଶାଶୁଘରୁ ତାକୁ ଆଣେ। ବାସ୍, ଏମିତି ଆମ ଦିହିଙ୍କ ଜିଦିରେ ଆମ ବାପ ଝିଅ ଏ ଯାବତ ଅଟଳି ରହି ଆସୁଛୁ। କିନ୍ତୁ ପବିତ୍ର ପାଖରୁ ଗଲାକାଲି ଟେଲିଫୋନ୍ ପାଇଲା ଠାରୁ ପ୍ରଭା ଆଉ ମୁଁ କେବଳ ମାନସିକ ସ୍ଥିରତା ଯେ ହରେଇ ବସିଛୁ ତା ନୁହଁ, ବରଂ ଏ ପରିସ୍ଥିତିରେ ଆମର କର୍ତ୍ତବ୍ୟ ଯେ କ'ଣ ହେଇପାରେ ସେ ବିଷୟରେ ନା ପ୍ରଭା ମୋତେ ମୁହଁ ଖୋଲି କିଛି କହିପାରୁଛନ୍ତି ନା ମୁଁ ପ୍ରଭାଙ୍କୁ। ପବିତ୍ର ଟେଲିଫୋନ୍ କରିଥିଲା ଯେ ସ୍ପର୍ଦ୍ଧାର ହେମାଟୋମା ଅଫ୍ ଲିଭର, ତା ପାଇଁ ଜୀବନ ସରିଆସୁଛି, ସଂକୀର୍ଣ୍ଣ ହେଇ ଆସୁଛି ତା ବଞ୍ଚିବାର ମୁହୂର୍ତ୍ତ ଗୁଡ଼ାକ, ଅନ୍ତତଃ ଖୁବ୍ ବେଶୀରେ ଆଉ କେଇଟା ସପ୍ତାହ। ସ୍ପର୍ଦ୍ଧାକୁ ଏ ବିଷୟରେ ପବିତ୍ର କିଛି କହିନି। ସେ ଖୁବ୍ ଅସହାୟ, ଆମର ଉପସ୍ଥିତି ଲୋଡ଼ୁଛି। ପ୍ରଭା ମୋର ବାଧ୍ୟ ପତ୍ନୀ, ମୋତେ ଛାଡ଼ି ସେ ଏକା ସ୍ପର୍ଦ୍ଧା ପାଖକୁ କେବେ ଯିବେନି, ଏକଥା ମୁଁ ଜାଣେ। ଆଉ ମୁଁ ଯେ ମୋ ଦୀର୍ଘ 10 ବର୍ଷର ଜିଦ୍ରୁ ଟଳି ସ୍ପର୍ଦ୍ଧା ପାଖକୁ ଯିବି, ଏଥିରେ ବି ପ୍ରଭା ସନ୍ଦିହାନ। ଦିହିଙ୍କ ଆଖିରେ ଅସୁମାରୀ ପ୍ରଶ୍ନ, ଉତ୍ତରର ଅବକାଶ ନାହିଁ। ନା, ଇଏ ଭାବିବାର ମୁହୂର୍ତ୍ତ ନୁହେଁ, ମୋତେ ହିଁ ନଇଁବାକୁ ହେବ। ପ୍ରଭାଙ୍କୁ କହିଲି ତିଆରି ହେବାକୁ, ପ୍ଲେନ୍ ସମୟ ହେଇଯାଉଛି। ଆମେ ଦିଲ୍ଲୀରେ ପହଞ୍ଚିଲା ବେଳକୁ ମୁହଁ ସଞ୍ଜ ହେଲାଣି। ପବିତ୍ର ଏରୋଡ୍ରମକୁ ଆସିଥାଏ। ନର୍ସିଂହୋମ୍ ଯିବା ବାଟରେ ସ୍ପର୍ଦ୍ଧା ଘର ବାଟ ଦେଇ ଗଲୁ। ଡ୍ରଇଂ ରୁମ୍ରେ ସ୍ପର୍ଦ୍ଧା ସଜେଇ ରଖିଛି ମୋର ଆଉ ତା ବୋଉର ଫଟୋ। ଆମ ଦିହିଙ୍କ କୋଳରେ ସ୍ପର୍ଦ୍ଧା। ଏଇ ଫଟୋ ଖଣ୍ଡିକ ତ ବିଚାରୀର ଦୀର୍ଘ 10 ବର୍ଷର ସାହା ହେଇଥିବ ତା ବାପା ବୋଉଙ୍କୁ ଦେଖିବା ଲାଗି। ସ୍ପର୍ଦ୍ଧାର ଦି ପୁଅ ବେଶ ସ୍ମାର୍ଟ, ଦିହେଁ ଯାକ ପ୍ରଭା ଭଳି ଦିଶୁଥାନ୍ତି। ପ୍ରଭା ଦିହିଙ୍କୁ କୋଳେଇ ନେଲେ। ନର୍ସିଂହୋମ୍ ବାହାରିଲା ବେଳକୁ କିନ୍ତୁ ପ୍ରଭା ମୁଣ୍ଡ ହଲେଇ ମନା କଲେ। କ'ଣ ହେଲା, ଯିବନି କାହିଁକି ପ୍ରଶ୍ନ କଲେ। ଫେରି ଚାହିଁ ଦେଖିଲି ପ୍ରଭାଙ୍କ ଆଖିରେ ଲୁହ। ତାଙ୍କୁ ବାଧ୍ୟ କଲିନି। ପବିତ୍ର ଆଉ ମୁଁ ନର୍ସିଂହୋମରେ ପହଞ୍ଚିଲା ବେଳକୁ ସ୍ପର୍ଦ୍ଧା କେବିନରେ କ'ଣ ଗୋଟେ ମ୍ୟାଗାଜିନ୍ ଓଲଟୁଥାଏ। ପବିତ୍ର ଭିତରକୁ ପଶୁ ପଶୁ କହିଲା, ଏଇ ଦେଖ ଡାଡି ଆସିଛନ୍ତି। ଡାଡି? ବିଶ୍ୱାସ କରିପାରୁନଥିଲା ସ୍ପର୍ଦ୍ଧା। ଖୁବ୍ ଜୋରରେ ଉଠି ପଡ଼ୁଥିଲା, ପାରିଲାନି। ବିଚାରୀ ବେଶ ଦୁର୍ବଳ ହେଇଯାଇଥାଏ। ମୁଁ ଆଗେଇ ଗଲି, ତାକୁ ଧରି ବସେଇଲି। ମୁହୂର୍ତ୍ତଟାଏ ମୋତେ ମନ ଭରି ଚାହିଁଲା ସ୍ପର୍ଦ୍ଧା। ତମେ ୟା ଭିତରେ ଖୁବ୍ ଝଡ଼ି ଯାଇଛ ଡାଡି, ନୁହେଁ? ସ୍ପର୍ଦ୍ଧାର ପ୍ରଶ୍ନ। ଦିନେ ଅଧେ ନୁହେଁ, ମାସେ ବର୍ଷେ ନୁହେଁ, ଦୀର୍ଘ 10 ବର୍ଷ କାଳର ତୋରେ ଭାଗ୍ୟହୀନ ଡାଡି ତୋତେ ନ ଦେଖି ବଞ୍ଚିଛି କେମିତି କହଲ ମା? ତା ଝଡ଼ିଯିବା କଥା କ'ଣ ପଚାରୁଛୁ? ମନେ ମନେ ଭାବୁଥିଲି ମୁଁ। ଦେଖ ଡାଡି, ତମ ବାଳ ସବୁ କେତେ ପାଚିଗଲାଣି ୟା ଭିତରେ, କହି ମଳିନ ହସି ମୋ ମଥାରେ ହାତ ବୁଲେଇ ଆଣିଲା ସ୍ପର୍ଦ୍ଧା। ବୁକ ଦେଲା ମୋ କପାଳରେ। ସ୍ପର୍ଦ୍ଧା ମୁହଁକୁ ସିଧାସଳଖ ଚାହିଁବାର ସାହସ ମୋର ନଥିଲା। ଭୟ ଥିଲା କାଳେ ମୁଁ ଭାଙ୍ଗି ନ ପଡ଼େ। ସ୍ପର୍ଦ୍ଧାକୁ ଅବଜ୍ଞାତ କରେଇ ନଦିଏ ତା ନିରାରୋଗ୍ୟ ଅସୁସ୍ଥତା ସମ୍ପର୍କରେ। କ'ଣ ଗୋଟେ ଖୋଜିଲା ପରି ଏପଟ ସେପଟ ଅନେଇଲା ସ୍ପର୍ଦ୍ଧା। ଜାଣିପାରିଲି ସେ ତା ବୋଉକୁ ଖୋଜୁଛି। ଉତ୍ତର ଦେଲି, ବୋଉ ବି ମୋ ସାଙ୍ଗରେ ଆସିଛି, ତୋ କ୍ୱାର୍ଟରରେ ଅଛି, କାଲି ସକାଳେ ଆସିବ। ତୋ ପୁଅ ଦିହେଁ କ'ଣ ତାକୁ ଛାଡ଼ୁଛନ୍ତି? ୟା ଭିତରେ ପବିତ୍ର ଡକ୍ଟରଙ୍କୁ କନସଲ୍ଟ କରିବାକୁ ବାହାରକୁ ଚାଲିଗଲା। କ୍ୟାବିନ୍ ଭିତରେ ସ୍ପର୍ଦ୍ଧା ଆଉ ମୁଁ, କାହା ମୁହଁରେ ଭାଷା ନାହିଁ। ସ୍ପର୍ଦ୍ଧା ମୁହଁ ଖୋଲିଲା, ଡାଡି, ଭୁବନେଶ୍ୱରରେ ଆମ ଅଗଣାରେ ଯେଉଁ ଆମ୍ବ ଗଛଟା ମୁଁ ଲଗେଇଥିଲି ମୋ ଫାଷ୍ଟ ଇୟର ବର୍ଷ ଖରା ଛୁଟିରେ, ସେଥିରେ ବହୁତ ଆମ୍ବ ଧରିବଣି ନୁହେଁ? ମୋର କିନ୍ତୁ ଡାଡି ଅନେକ ଇଚ୍ଛା ଥିଲା ସେ ଗଛର ପ୍ରଥମ ଆମ୍ବ ମୁଁ ଖାଇଥାନ୍ତି ବୋଲି। ହେଲେ ତମେ ତ ମୋତେ ପୁରା ଭୁଲିଗଲ ଯେ ଭୁଲିଗଲ। ମୋ କଥା ତମେ ମନରୁ ଏକେବାରେ ପୋଛିଦେଲ ଯେମିତି। ଉତ୍ତର ଦେବାକୁ ମୋ ପାଖରେ ଭାଷା ନଥିଲା। ସ୍ପର୍ଦ୍ଧା କୁଆଡ଼ୁ ଜାଣିବ ଯେ ରାତ୍ରିର ନିରନ୍ଧ୍ର ଅନ୍ଧକାରରେ ଘଣ୍ଟା ଘଣ୍ଟା ଧରି ସେଇ ଆମ୍ବ ଗଛ ମୂଳେ ଛିଡ଼ା ହେଇ ପେନ୍ଥା ପେନ୍ଥା ଓହଳୁଥିବା ଆମ୍ବ ଦେହରେ ମୁହଁ ଥାପି ତାର ଏ ହତଭାଗ୍ୟ ଡାଡି କେତେ ବିନିଦ୍ର ରଜନୀ କଟେଇଛି ବୋଲି। ନର୍ସ ଭିତରକୁ ଆସିଲେ, ସ୍ପର୍ଦ୍ଧାକୁ ଆବଶ୍ୟକୀୟ ଔଷଧପତ୍ର ଦେଇ ବାହାରି ଯାଉଥିଲେ। ମୋ ଆଡ଼କୁ ଚାହିଁଲେ। ସ୍ପର୍ଦ୍ଧା ପରିଚୟ କରିଦେଲା ତା ଡାଡି ବୋଲି। ନର୍ସ ଜଣକ ବେଶ ଖୁସି ହେଲେ ବୋଧେ, କହିଲେ, ଯେ ସ୍ପର୍ଦ୍ଧା କୁଆଡ଼େ ତାର ନର୍ସିଂହୋମରେ ରହଣି ସମୟରେ ଅଧିକାଂଶ ସମୟ ତ ଡାଡି ଆଉ ବୋଉଙ୍କ ବିଷୟରେ ଗପେ ତାଙ୍କ ସାଙ୍ଗେ। ରାତି ବେଶୀ ହେଇ ଆସୁଥିଲା, ଆମକୁ ଫେରିବାକୁ ହେବ। ମୁଁ ଉଠିଲି, ସ୍ପର୍ଦ୍ଧା ମଥାରେ ହାତ ବୁଲାଇ ଆଣି ଫେରିବାକୁ ବାହାରିଛି। ସ୍ପର୍ଦ୍ଧା ମୋ ଦି ହାତ ଧରି ମୋତେ ପାଖରେ ବସାଇଲା। ବସିଲି ମୁଁ। ପଚାରିଲା, ଡାଡି ଏଥର କିନ୍ତୁ ତମେ ଆସିଛ, ମୁଁ ତମ ସାଙ୍ଗେ ଭୁବନେଶ୍ୱର ଯିବି, ମୋତେ ସାଙ୍ଗରେ ନେବନି? ଉତ୍ତରରେ କ'ଣ କହିବି ନ କହିବି ଭାବୁଛି, ସ୍ପର୍ଦ୍ଧା ଆଖି ଠାରରେ ପବିତ୍ରକୁ ଟିକେ ବାହାରକୁ ଯିବାକୁ କହିଲା। ପବିତ୍ର ବାହାରକୁ ଯିବାଠୁ ସ୍ପର୍ଦ୍ଧା କହିଲା, ମୁଁ କିନ୍ତୁ ଠିକ୍ ଜାଣେ ଡାଡି, ମୁଁ ଆଉ ଭୁବନେଶ୍ୱର ଯାଇପାରିବିନି। ସତରେ ଡାଡି, ମୋର ଜୀବନ କାଳ କ'ଣ ଆଉ ଅଳ୍ପ କେଇଟା ମୁହୂର୍ତ୍ତ? ୟା ପରେ ପବିତ୍ରର ଆଉ ମୋ ପୁଅମାନଙ୍କର କ'ଣ ହେବ ଯେ ଡାଡି? ସ୍ପର୍ଦ୍ଧା ଏଥର କିନ୍ତୁ କାନ୍ଦୁଥିଲା ଜୋରରେ, ଖୁବ୍ ଜୋରରେ। ମୁଁ ତାକୁ ଛାତିରେ ଜାକି ଧରି ଯେତେ ବୁଝେଇଲେ ବି ସେ ବୁଝୁନଥିଲା। ଆମ ବାପ ଝିଅଙ୍କ ଲୁହରେ ଧୋଇ ହୋଇ ଯାଉଥିଲା ଆମ ଦିହିଙ୍କ ଭିତରର ଦୀର୍ଘ 10 ବର୍ଷର ବିଚ୍ଛେଦର ଅନେକ ଅନେକ ଅସୁମାରୀ ମୁହୂର୍ତ୍ତ ସବୁ। ସ୍ପର୍ଦ୍ଧାକୁ ଶାନ୍ତ କରି ଉଠିଲି। କବାଟ ଖୋଲିବାକୁ ଯାଉଛି, ସ୍ପର୍ଦ୍ଧା ପଛରୁ ଡାକିଲା, ଡାଡି। ଫେରି ଚାହିଁଲି। କ'ଣ କହ ମା? ସ୍ପର୍ଦ୍ଧା କହୁଥିଲା, ସତ କଥା ଜାଣ ଡାଡି, ତମେ କିନ୍ତୁ ଦିଲ୍ଲୀ ନ ଆସିଥିଲେ ମୁଁ ଅଧିକ ଖୁସି ହେଇଥାନ୍ତି। ପବିତ୍ରଙ୍କ ପାଖରେ ମୋର କେଡ଼େ ବଡ଼ ଟାଣଟାଏ ଥିଲା ଜାଣ। ମୋ ଡାଡି ମଣିଷ ପରି ମଣିଷଟାଏ, ତାଙ୍କ ଜିଦ୍ରେ ସେ କେମିତି ଅଟଳ ଦେଖିବ, ସେ କେବେ ବି ଦିଲ୍ଲୀ ଆସିବେନି। ତମେ କିନ୍ତୁ ଆଜି ମୋର ସେ ଟାଣ ଭାଙ୍ଗିଦେଲ ଡାଡି। ମୁଁ ତ ଯିବା ଲୋକ ଯିବି, ଗଲାବେଳକୁ ତମ ଝିଅ ବୋଲି ମନରେ କେଡ଼େ ବଡ଼ ଟାଣଟାଏ ନେଇ ଯାଇଥାନ୍ତି କହିଲ। ସ୍ପର୍ଦ୍ଧା କଥା ସରିବା ପୂର୍ବରୁ ମୁଁ କେବିନରୁ ବାହାରି ଆସିଲି। ବାରଣ୍ଡାରେ ଜୋରରେ ଏକରକମ ଧାଇଁଲା ପରି ଚାଲୁଥିଲି ମୁଁ। ମୋତେ ଅନୁସରଣ କରୁଥିଲା ପବିତ୍ର। ଭାଙ୍ଗି ଯାଉ, ନଇଁ ଯାଉ ମୋ ଭିତରର ସବୁ ଜିଦ୍, ଅହଙ୍କାର, ଅଭିମାନ, ଅହମିକା। ଏସବୁର ବିନିମୟରେ ଈଶ୍ୱର ମୋ ସ୍ପର୍ଦ୍ଧାକୁ ଦେଇଦିଅନ୍ତୁ ବଞ୍ଚିବାର କେତେଟା ମୁହୂର୍ତ୍ତ। ଅଇ ସ୍ପର୍ଦ୍ଧା, ତୁ ଚିରକାଳ ସ୍ପର୍ଦ୍ଧାମୟୀ ହେଇଥା ମା। ହତଭାଗ୍ୟ ତ ଡାଡିର ସ୍ପର୍ଦ୍ଧା ସବୁ ଜଳିଯାଉ, ପୋଡ଼ିଯାଉ, ପାଉଁଶ ହେଇଯାଉ ଚିରକାଳ ଲାଗି।